କନ୍ୟା ଅସୁନ୍ଦରୀ ଶୁଣି ରାସ୍ତାରୁ ଫେରିଗଲେ ଡାକ୍ତର ବର। ଏଭଳି ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ପାଇଁ ଦେଖାଚାହାଁ ହୋଇଥିଲା, ନିର୍ବନ୍ଧ ବି ସରିଥିଲା, ବିବାହ ପାଇଁ ତାରିଖ ମଧ୍ୟ ଠିକ୍ ହୋଇଥିଲା। ହେଲେ ବିବାହ ତାରିଖ ଦିନ ସବୁକିଛି ଓଲଟପାଲଟ ହୋଇଗଲା। ଶତାଧିକ ଲୋକ ଡାକ୍ତର ବରକୁ ଦେଖିବାକୁ ଭିଡ଼ ଜମାଇଥିଲେ। ସବୁ ଠିକ୍ ଚାଲିଥିବା ବେଳେ ଆଉ ମାତ୍ର 1 ଘଣ୍ଟା ପରେ ବର ବିବାହ ମଣ୍ଡପରେ ପହଞ୍ଚିଥାନ୍ତେ। ତେବେ ବର କାନରେ ତାଙ୍କର ଜଣେ ଭଉଣୀ କନ୍ୟା ଅସୁନ୍ଦର କହିଦେବାରୁ ଡାକ୍ତର କନ୍ୟା ଘର ନିକଟରୁ ଫେରାର ହୋଇଯାଇଥିଲେ। ବର ଫେରାର କଥା ପ୍ରକଟ ହେବାରୁ ତାଙ୍କର ଜଣେ ଭଉଣୀଙ୍କୁ ଗାଁ ଲୋକେ ଅଟକ ରଖିଲେ। ମଙ୍ଗୁଳା କନ୍ୟାକୁ ବିବାହ କରିବାକୁ କନ୍ୟା ପକ୍ଷ ଜିଦ୍ ଧରି ବସିଲେ। ସେଠାରେ ବରପକ୍ଷ କନ୍ୟାପକ୍ଷ ଲୋକଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ଘଟଣା ଥାନାରେ ପହଞ୍ଚିଥିଲା। ତେବେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି କନ୍ୟାପକ୍ଷକୁ କ୍ଷତିପୂରଣ ଦେବାକୁ କହିଥିଲା। ବରପକ୍ଷ ପକ୍ଷରୁ କ୍ଷତିପୂରଣ ଦିଆଯିବା ପରେ ମାମଲା ସମାଧାନ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ସଭ୍ୟ ସମାଜରେ ଏଭଳି ଘଟଣା କେତେ ସମୀଚୀନ? ମଙ୍ଗୁଳା କନ୍ୟାଙ୍କର ଅବସ୍ଥା କ'ଣ ହୋଇଥିବ ତାହା ସହଜରେ ଅନୁମେୟ। ଏଠାରେ ଆମେ କନ୍ୟା କିମ୍ବା ବରର ପରିଚୟ ଦେଉନାହୁଁ, କିନ୍ତୁ କାରଣ ପରିଚୟ ପ୍ରକଟ ହେଲେ ଲୋକଲଜ୍ଜା ଯୋଗୁଁ କନ୍ୟାପକ୍ଷ ଆହୁରି ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି। ଏ ଖବର ଜଣାପଡ଼ିବା ପରେ ଆମ ପ୍ରତିନିଧି କନ୍ୟା ପରିବାରକୁ ଭେଟିଥିଲେ। କନ୍ୟା ପରିବାର ଏ ଘଟଣାକୁ ପ୍ରକଟ ବା ପ୍ରଚାର ନ କରିବାକୁ ମଧ୍ୟ କହିଛନ୍ତି। ତେବେ ଜଣେ ଝିଅର ଜୀବନ ସହିତ ଖେଳ ଖେଳିଥିବା ବର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସବୁ ମହଲରୁ ଦାବି ହୋଇଛି। ଏପରିକି କନ୍ୟାପକ୍ଷ ପୋଲିସ ନିକଟରେ କୌଣସି ଅଭିଯୋଗ କରିନଥିଲେ ମଧ୍ୟ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ସମ୍ପୃକ୍ତ ଡାକ୍ତର ବର ବିରୋଧରେ ପଦକ୍ଷେପ ନେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।